ଏହି ଚିତ୍ର ଦେଖିଲେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଥିରେ ନୂଆ କ'ଣ ଅଛି? ଓଡ଼ିଶାରେ ରୋଗୀ ଭାରରେ ବୁହା ହେବା, ଦୋଳାରେ ବୁହା ହେବା, ସାଇକେଲରେ ବୁହା ହେବା କିଛି ନୂଆ ନୁହେଁ। ଯଦି ସେଭଳି କିଛି ମନରେ ଆସୁଛି, ତେବେ ନୂଆ କ'ଣ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। ଏ ଚିତ୍ରରେ ନୂଆ ହେଉଛି ସରକାରଙ୍କ ଗମନାଗମନ ଯୋଜନା ଫେଲ୍, ରୋଗୀଙ୍କ ପାଇଁ ଉପଲବ୍ଧ ଥିବା ଆମ୍ବୁଲାନ୍ସ ଯୋଜନା ଫେଲ୍, ବିଜୁ ଗାଁ ଗାଡ଼ି ଯୋଜନା ଫେଲ୍, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉଣା ଅଧିକେ ଫେଲ୍। ଯଦି ଜଣେ ରୋଗୀ ହସ୍ପିଟାଲକୁ ଯାଇପାରିବନି, ତେବେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ କ'ଣ? ଯଦି ଜଣେ ରୋଗୀ ରାସ୍ତାରେ ସାଇକେଲରେ ବୁହା ହେବ, ତେବେ ଆମ୍ବୁଲାନ୍ସ ଯୋଜନାର ଲାଭ କ'ଣ? ଯଦି ରୋଗୀଟିଏ ହସ୍ପିଟାଲ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ତେବେ ବିଜୁ ଗାଁ ଗାଡ଼ି ଥିଲେ କେତେ, ନଥିଲେ କେତେ? ସାଇକେଲରେ ଯାଉଥିବା ଏ ରୋଗୀଙ୍କ କାହାଣୀ ଟିକେ ଏମିତି। ବୌଦ୍ଧ ଜିଲ୍ଲା ଶଗଡ଼ ପଞ୍ଚାୟତର ବାଲିଆପଦର ଗାଁର ଆଲାଦିନ କ୍ଷେତି 4 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଗାଁ ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏଣୁ ପରିବାର ଲୋକେ ଆଲାଦିନକୁ ଏକ ସାଇକେଲରେ କାଦୁଅ ପଚପଚ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଆଣି ଆମ୍ବୁଲାନ୍ସରେ ବସାଇଥିଲେ। ଆଉ ଏତେ ସବୁ ଘଟିବା ପରେ ଆଲାଦିନକୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।